2023 ନଭେମ୍ବର 29ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ କମିଟି ଲକ୍ଷପତି ଦିଦି ଯୋଜନାରେ 1261 କୋଟି ଟଙ୍କା ବ୍ୟୟରେ 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଡ୍ରୋନ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। 2025-26 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସେମାନଙ୍କୁ 15,000 ଡ୍ରୋନ୍ ଦେବାକୁ ନିଷ୍ପତ୍ତି ନିଆହୋଇଛି। ଏହା ଫଳରେ ମହିଳାମାନେ ନିଜେ ଡ୍ରୋନ୍ ଚାଳକ ଭାବରେ କାମ କରି ମୁଖ୍ୟତଃ ଗ୍ରାମୀଣ କୃଷି କ୍ଷେତ୍ରରୁ ଅର୍ଥ ରୋଜଗାର କରି ଲକ୍ଷପତି ହୋଇପାରିବେ। ଲକ୍ଷପତି ଦିଦି ଯୋଜନାର କ୍ରିୟାନ୍ୱୟନ ଏବଂ ସଫଳତା ଭାର ସମ୍ଭାଳିଛନ୍ତି କେନ୍ଦ୍ର ଗ୍ରାମ୍ୟ ବିକାଶ ମନ୍ତ୍ରଣାଳୟ। ଏହି ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଫ୍ଲାଗସିପ୍ କାର୍ଯ୍ୟକ୍ରମ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନ ସହିତ ଲକ୍ଷପତି ଦିଦି ଯୋଜନାକୁ ସଂଯୋଗ କରାଯାଇଛି। ସେଥିପାଇଁ ଏହି ମନ୍ତ୍ରଣାଳୟ ତରଫରୁ ଅନ୍ୟ କେତେକ ମନ୍ତ୍ରଣାଳୟ ସହ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇସାରିଛି। ବିଭିନ୍ନ ପ୍ରକାର ଦକ୍ଷତା ବିକାଶ ତାଲିମ ଗ୍ରହଣ କରି ଜଣେ ମହିଳା କିପରି ବାର୍ଷିକ 1 ଲକ୍ଷ ବା ତାଠାରୁ ଅଧିକ ଅର୍ଥ ରୋଜଗାର କରିବାକୁ ସକ୍ଷମ ହେବ, ସେଥିପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏହି ଯୋଜନାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।